ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିକୁଟି ମୌଜାରେ ଥିବା ମହାବଳା ଛକଠାରୁ ମଳଙ୍ଗ ବାଲିକୁଟି ମୌଜାର ଶେଷ ପର୍ଯ୍ୟନ୍ତ ଥିବା କୋଷ୍ଟ କେନାଲ ଉତ୍ତର ପଟେ ଥିବା ଉଚ୍ଚ ବାନ୍ଧକୁ ବାଲିକୁଟି ଅଞ୍ଚଳର ମାଟି ମାଫିଆମାନେ ମାଟି ତାଡ଼ି ନେଇ ବିକ୍ରି କରୁଛନ୍ତି। ପୂର୍ବରୁ ଏହି ବନ୍ଧର ସୁରକ୍ଷା ପାଇଁ ସରକାରୀ ଅର୍ଥ ବିନିଯୋଗ କରି ନଡ଼ିଆ ଗଛ ରୋପଣ କରାଯାଇଥିଲା। ମାତ୍ର ମାଟି ମାଫିଆମାନେ ଟ୍ରାକ୍ଟର ଚଢ଼ାଇ ଗଛଗୁଡ଼ିକ ନଷ୍ଟ କରିଦେଇଛନ୍ତି। ବନ୍ଧ ପାର୍ଶ୍ୱରେ ଥିବା ଗୋଚାଲାଣ ଭୂମିରେ 20ରୁ 25 ଫୁଟ ଗଭୀରରୁ ମାଟି ଉତ୍ତୋଳନ କରିନେଉଥିବାରୁ ବନ୍ଧ ଧୋଇ କେନାଲରେ ମିଶିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏହି ବନ୍ଧ ଧୋଇଗଲେ ହଜାର ହଜାର ହେକ୍ଟର ଚାଷ ଜମିକୁ ଲୁଣି ପାଣି ମାଡ଼ିଯିବା ସହିତ ଏହିସବୁ ଜମିଗୁଡ଼ିକରେ ଧାନ ଫସଲ ହୋଇପାରିବ ନାହିଁ। ଫଳରେ ଚାଷୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅସାଧୁ ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବନ୍ଧର ସୁରକ୍ଷା ପାଇଁ ସ୍ଥାୟୀ ବାସିନ୍ଦା ଦାବି କରିଛନ୍ତି।
ମୋର କହିବା କଥା ହେଉଛି, ମାଉଳାଠୁ ପ୍ରଧାନ ପୁଲଜା ଯେଉଁ କେନାଲ ବନ୍ଧ ଅଛି, ସେଇ ବନ୍ଧରେ ଆମର 2007ରେ ବନ୍ଧ ଭାଙ୍ଗି ଯାଇଥିଲା। ତା ଫଳରେ ଗାଁ ଲୋକ ଯାଇକି କିଛି ବନ୍ଧ ଥିଲେ, ଯାହାକି ଆମର ଚାଷଟା ପାଣି ଅଟକି ଯାଏ ବହୁତ। ତେଣୁ ଚାଷ ସବୁ ହୁଏ ନାହିଁ, ମରିଯାଏ। ତେଣୁ ସେଇ ସବୁ ଜାଗାରୁ ବାବୁଲିଗିରି ଆଉ ମାଟି ବିକୁଛି। ତେଣୁ ତାକୁ ବାରଣ କଲାବେଳକୁ ସେ ଶୁଣୁନାହିଁ, ଦାଦାଗିରି ଭଳିଆ ମାଟି ଖୋଳି ଚାଲିଛି। ତେଣୁ ସରପଞ୍ଚକୁ ଜଣେଇଲି, ସରପଞ୍ଚ ବି କିଛି ପଦକ୍ଷେପ ନେଲେ ନାହିଁ। ହଁ, ଏଇ ଯେଉଁ କେନାଲରେ ନଡ଼ିଆ ଗଛ ସରକାରଙ୍କର ଲାଗିଥିଲା, ସେ କେନାଲ ଗଛ କେନାଲରେ ନଡ଼ିଆ ଗଛ ସବୁ ଟ୍ରାକ୍ଟରରେ ଚାପି ହେଇ ସବୁ ନଡ଼ିଆ ଗଛ ନଷ୍ଟ ହୋଇଯାଇଛି। ତେଣୁ ଏସବୁ ପାରମିସନ୍ ଦେଉଛି କିଏ? ତା ପାଖର ସାଇଡ଼୍ରେ ମାଟି ଖୋଳିକି ବଡ଼ ବଡ଼ ଗଡ଼ିଆ ଖୋଳୁଛି, ବଡ଼ ବଡ଼ ଝିଲି ପାଖରୁ ବି ମାଟି ନେଉଛି, କେନାଲ ବନ୍ଧରୁ ବି ମାଟି ନେଉଛି। ବାରଣ କଲା ବେଳକୁ ଦାଦାଗିରି ଭଳିଆ କଥା କହୁଛି। ଏସବୁ ପାରମିସନ୍ ତାଙ୍କୁ ଦେଲା କିଏ? ତେଣୁ ପ୍ରଶାସନକୁ କତିକି ତ ଆମେ କହିପାରୁନେ କିଛି କି ଜଣେଇ ପାରୁନେ। ତେଣୁ ଜଣେଇବା ପାରିବା ଭିତରେ ଆମେ ସରପଞ୍ଚକୁ ଜଣାଉଛେ। ତେଣୁ ସରପଞ୍ଚ କୌଣସି ପଦକ୍ଷେପ ନେଉନାହାନ୍ତି।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।